ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ସେ ଗୁଡ୍ ନ୍ୟୁଜ୍ଟା ଆଉ କାହାର ସେ ଗୁଡ୍ ନ୍ୟୁଜ୍ଟା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଆଜି ସକାଳୁ ସକାଳୁ ମୁଁ ଫୋନ୍ ନେଇକି ଆସିଯାଇଛି କିଚେନ୍କୁ ଆଉ ମୋର ଚାଲିଛି ରୋଷେଇ। ଏବେ ଆସିକି ଟାଇମ୍ 8ଟା ହେଲାଣି। ତ ଆଜି ଟିକେ ଜଲ୍ଦି ସବୁ ମାନେ କାମ କରିଦେଲିଣି। ଆଜି ଟିକେ ଜଲ୍ଦି ଗାଧେଇକି ପଳେଇ ଆସିଛି, ତ ସେଥିପାଇଁ ସବୁ କାମ ଚାଲିଛି। ଆଉ ଏପଟେ ମୋର ବସିଛି ଭାତ, କାହିଁକିନା ପୁଅର ଆଜି ସ୍କୁଲ ନାହିଁ, ସେ ମୋତେ ଜଲ୍ଦି ଭାତ ମାଗିବ ଖାଇବା ପାଇଁ। ତ ସେଥିପାଇଁ ବସି ଦେଇଛି ଭାତ। ଆଉ ଏପଟେ ବସିଛି ଚା। ଆଉ ଏଠି ତାର ବୋନବିଟା ତାକୁ ଇଏ କରିକି ରଖିଛି। ଆଜି ବହୁତ ସାରା କାମ କରିଦେଲିଣି ସକାଳୁ ଉଠିକି। ଏପଟେ ଲୁଗାପଟା ବି ସଫା ହେଇଗଲାଣି, ଆଉ ଅଳ୍ପ ପଡ଼ିଛି। ଆଉ ଏଠି ମୋ ପୁଅ ବସିକି ବୋନବିଟା ଆଉ ବିସ୍କେଟ୍ ଖାଉଛି। ଚାହା ନାଇଁ ବେଟା, ବୋନବିଟା। ବୋନବିଟାର କଲର୍ ସେମିତି ଚା ଭଳି ନା। ସେ ଟିଭିରେ ବାଲ କ୍ରିଷ୍ଣା ଦେଖି ଦେଖିକି ଖାଉଛି। ସେଠି ବାଲ କ୍ରିଷ୍ଣା ଲଗେଇ ଦେଇଛି। ଏଠି ବସିକି ପଢ଼ା ସରିଲା, ଅଳ୍ପ ଟାଇମ୍ ପଢ଼ିଦେଲା। ପଢ଼ିକି ବସିକି ବାଲ କ୍ରିଷ୍ଣା ଲଗେଇକି ତାକୁ ଭୋକ ହେଲା ବୋଲି ଖାଉଛି। ଆଉ ଏମିତି ସବୁ। ଆଉ ମୋର ପର୍ଦ୍ଦାଟାକୁ ସେ ମାନେ ପୁରା ବାହାର କରିବାକୁ ପଡ଼ିଲା, କାହିଁକିନା ଟିଭି ଲଗେଇବା ପାଇଁ। ତ ଭିଡ଼ିଓ ବନେଇବାକୁ ଚାହିଁଲେ ନା ପର୍ଦ୍ଦାଟା ଏମିତି ଆଣିକି ବନେଇ ହେବ, କାହିଁକିନା ଏଇଟା ଦେଖନ୍ତୁ, ଏତେ ସାରା ଛାଡ଼ିକି ରହିଛି ୱାଲ୍ଠୁ। ତ ଏଇଟା ପୁରା ଏମିତି ଆସିଯିବ ସାଇଡ଼୍ରେ। ତ ମୋର ଚା ହେଇଗଲାଣି, ମୁଁ ଯାଉଛି ଚା ପିଇବି। ଭାତ ବି ଉତୁରିଲାଣି। ବୋଲ, ବୋନବିଟାଟା ପିଇଦେବୁ ଆଉ ଟିକେ ପରେ ପକେଇଦେବେ ବେସିନରେ। ପିଇବୁ ନା ପିଇବୁନୁ କ'ଣ? ତ ମୁଁ ଆମର ଗୋଟେ ଗୁଡ୍ ନ୍ୟୁଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆମର ଗୋଟେ କ'ଣ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଆପଣମାନେ ଜାଣିବେ। ତ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ସେ ଗୁଡ୍ ନ୍ୟୁଜ୍ଟା ଆଉ କାହାର ସେ ଗୁଡ୍ ନ୍ୟୁଜ୍ଟା। ଆସିଲୁ ଆମେ ରୋଷେଇ କରିବା ପାଇଁ। ନାଇଁ, ତତେ ଦେଖେଇଲେ ମୋର କ୍ଲାମ୍ ପଳେଇ ଆସିବ ନାଇଁ ଇଏ। ହଁ, ଓଇ, ତାକୁ ଦେଖେଇଲେ କ୍ଲାମ୍ ପଳେଇ ଆସିବ। ଆମର ଆସିଛି, କ'ଣ ଆଣିଛ? ଆଁ?
ମାଛଲି, ମାଛଲି।
କି ମାଛ?
ଆଉ କିଛି ଭଲ ନଥିଲା, ମୁଁ ଭାକୁର।
ମାଛ ଏବେ ଆମ ଘରେ ଟିକେ ବେଶୀ ମାଛ ହଉଛି। ହେଲେ ମାଛ ତରକାରୀ କିଏ ଖାଉନାହାନ୍ତି, ଯାହା ମାଛ ଟିକେ ଭାଜିଲେ ଖାଇବା କଥା। ଡାଲି, ମାଛ ଭଜା ଆଉ ଭାତ ହେଇଗଲାଣି। ଡାଲିଟା ଯାଉଛି ବସେଇବି, ମାଛ ଭାଜିବା। ତାର ସହିତ ଆଜି ଗୋଟେ ରିଲ୍ସ ବନେଇଛି ଆମର ଇନଷ୍ଟାଗ୍ରାମ। କଳା ଏମିତି କଲେ ମୋ ମୋବାଇଲଟା ପୁରା ଗରମ ହେଇଗଲେ କିନ୍ତୁ ଧକ ଧକ ହେଉଛି ଦେଖ।
ରଖିଦିଅ ଟିକେ ଥଣ୍ଡା।
ଫ୍ରିଜ୍ ଭିତରେ ରଖିଦେଇ ଟିକେ।
ଫାଟିଯିବ ଫ୍ରିଜ୍।
ଫ୍ରିଜ୍ ଭିତରେ ରଖିଦେଇ ଟିକେ।
ଫାଟିଯିବ ଫ୍ରିଜ୍।
ଫ୍ରିଜ୍ ଭିତରେ ରଖିଦେଇ ଟିକେ।
ଫାଟିଯିବ ଫ୍ରିଜ୍।
ଖୋଜୁଛି ମତେ ଗୋଟେ ଚଗଲା ଆଖି, ଏଇଠି ଅଛି ମୁଁ ପାରୁନି ଦେଖି। କିଏ ରେ ତୁ? ଆଁ? କହିଲା ଗୀତ ପଛେ ବୋଲି ଆଗ ରୋଷେଇ କର। ଯାଉଛି ମାଛ ସଫା କରିବା। ମାନେ ଯୋଉ ଏତିକିଟା ମାଛ ଆଣିଛ, କେତେ ଦିନ ଖାଇବାକୁ? କାଲି ଗୁରୁବାର। ହଁ।
କାଲି ଗୁରୁବାର।
ଆଉ କଣ, ଆଜି ମଙ୍ଗଳବାର ଏଇ?
ଆଉ କଣ?
ଆଜି ମଙ୍ଗଳବାର।
ହଁ।
ହେଲେ ଆଜି ଭଜା ରଖିଦେଇ ଫ୍ରିଜରେ, କାଲି ଭଜା।
ଆଉ ଏଠି ତ କାଟିକି ଦଉନାହାନ୍ତି ନା, ଯାହା ଆଣିବ ଗୋଟା। ମାନେ ଗୋଟେ ମାଛ ଯାହା ଓଜନ ହବ, ତାକୁ ଧରି ଛୋଟିଆଟେ ଦେଇକି ବାଛିକି ଆଣିବା କଥା।
ଓହୋ, ଏତେ ମାଛ ଆଣିବ। ହେଲେ ଏତିକି ଆମେ 3 ଦିନ ହିଁ କେତେ ଦିନ ଖାଇବା?
ହଁ, ଏଇଟା ପୁରା ଭାକୁରଟା କିଲେ ଅଛି।
ଏତେ ବଡ଼ ମାଛ ଆଣିଲେ ହବ କି? ଏମିତି ତ ମାଛ ଆମେ ଖାଉନୁ। ଟିକେ ଭାଜିଲେ ଟିକେ ଲେମ୍ବୁ ଆଉ ସୋରିଷ
ଖଲିଗଡ଼ ଯାଇଥିଲେ କାଟିକି ଦେଇଥାନ୍ତା ସିଏ।
ଲେମ୍ବୁ
ମାନେ ସେଟା ଯେତେ ମାଗିଲେ ମିଳିବ ଅଧ କିଲେ।
ନାଇଁ, ଲେମ୍ବୁ ଟିକେ।
ସୋରିଷ ବଟା ପକେଇ ଭାଜିଲେ ଭଲ ଲାଗୁଛି ନା? ଗୋଟେ ଇଏଟା ଦରକାର, ସେ ବଡ଼ଟା ଦେଲ। ସେଇଠି ଅଛି, ତମ ପଛପଟେ ଅଛି। ଆୟୁ ତମକୁ କପି କରିକି ଯାଇଛି ହେଲା।
ହୁଁ।
ପିନ୍ଧିକି ଆସିବ ତମ ଭଳିଆ, ଯୋଉ ଦେଖିବା।
ଲୋକ।
କି ମଣିଷରେ ତୁ! ଏ ହେ, ଚିରା ଗଞ୍ଜିଟେ ପିନ୍ଧିକି ଆସିଛୁ। ସାଇଡ୍। ରହ, ମୁଁ ଦେଖେଇଦେବି ବାପାଙ୍କୁ, ରୁହ। ତା
ଡ୍ୟାନ୍ସ, ଗଞ୍ଜି ଡ୍ୟାନ୍ସ, ଡ୍ୟାନ୍ସ।
ତା ପାପା ଠିଆ ହେଇଥିଲେ ଯେ ଯାଇକି ଦେଖିକି ଆସିଲା। ଯାଇକି ଗୋଟେ ଟବାଲ ପିନ୍ଧିକି ସେମିତି ଗୋଟେ ଗଞ୍ଜିଟେ ପିନ୍ଧିଛି ଯେ ଗୋଟେ ଚିରା ଗଞ୍ଜି ପିନ୍ଧିକି ଆସିଛି। ସେ କ'ଣ କୋଉଟା ଅଛି କ'ଣ ଖୋଜି ପାରିବ କି ବାୟାଣୀକି? ମାଛ ପୁରା ସଫା ହେଇଗଲା। ଏଇଟା ଭଜା ହବ। ଏଇଟାକୁ ଯେ ମାଛ ଆମ୍ବିଳା ହବ। ଆମ୍ବିଳ। ଆମ୍ବିଳ ଖାଅ? ଆଁ, ମାଛ ଆମ୍ବିଳ ଖାଇବ କି? ହଁ, ଖାଉଛ?
ହୁଁ, ଖାଉଛି।
ମାମାକୁ ମୁଁ ଫାଷ୍ଟ ରେସିପିଟା ପଚାରୁଛି, ତାପରେ କରିବି।
ହଁ, ଭୋକ ହେଲାଣି।
ଭୋକ ହେଲେ କ'ଣ, ରୋଷେଇ ହେଇନି, ଭୋକ ହେଲାଣି? ଏବେ ମୋର ଚାଲିଛି ରୋଷେଇ, ଆହୁରି ତମର ହବ।
କଣ?
ଏବେ ମୋର ବସିଛି ମାଛ ଆମ୍ବିଳ।
ମାଛ ମୁଣ୍ଡ ଆମ୍ବିଳ।
ମାଛ ମୁଣ୍ଡ ଆମ୍ବିଳ ଆଉ ଡାଲି ହେଇଗଲା, ସିଟି ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ଗୋଳେଇକି ରଖା ହେଇଛି ମାଛ। ଏଇଟା ଭଜା ହବ।
କଣ ପାଇଁ? ନାଇଁ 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 ନାଇଁ।
ମାଡ଼ ଖାଇବୁ। ଏଇ ଲଙ୍କା ଗୁଣ୍ଡ ଉଡ଼େଇକି ନେଇଯାଉଛି ମୋର।
ହଁ।
ହଁ ବା, ନେଇଗଲା ଉଡ଼େଇକି। ଫ୍ୟାନ୍ ଲାଗିଛି ଯେ।
କେବଳ ମାଛ ଆମିଷ ହେଲେ ଏକା ଫ୍ୟାନ୍ ଲଗା ହଉଛି।
ମାଛ ଶୁଖୁଆ। ମାଛ ଆଉ ଶୁଖୁଆ ଆସିଲେ ଫ୍ୟାନ୍ଟା ଲଗା ହଉଛି। ଆୟୁ, ଆୟୁ, ମୁଁ ଆଜି କ'ଣ ଗୋଟେ ଆଇଟମ୍ କରିଛି ଜାଣିଛୁ? ଫେଭରେଟ୍ ତୋର। କ'ଣ କହିଲୁ?
ଆମ୍ବିଲା।
କି ଆମ୍ବିଲା?
ମାଛ।
ଆଁ?
ମାଛ।
ଖାଇଛୁ କେବେ? ତୋ ଜୀବନରେ ଖାଇଛୁ? ଆଁ? କ'ଣ କହୁଛୁ ରେ? ଦେଖନ୍ତୁ କେତେ ବଢିଆ କଲର। ଥୋଇ ଦେଇଥିବୁ ସେଠି, ଥୋଇ ଦେଇଥିବୁ।
କଣ ପାଇଁ? ଜମା ନାହିଁ, ଜମା ନାହିଁ।
ପାଣି ପଡ଼ିଲା କଣ? ଦେଖନ୍ତୁ, ମାଛ ଆମ୍ବିଳ ଲାଗୁଛି। ମୁଁ ଟିକେ ଚାଖି ସାରିଲିଣି ହେଲେ ହେଲା। ଲୁଣଟା ଚାଖିଲି ଖାଲି। ଯାହା ଟିକେ ଆମର କ'ଣ ଯେ ତେନ୍ତୁଳିଟା ହେଉଛି ଟିକେ କଳା କଳା ତେନ୍ତୁଳିଟା, ପୁରୁଣା ତେନ୍ତୁଳି, ସେଥିପାଇଁ ମାଛ କଲର୍ ବି ତରକାରୀର ସେମିତି କଳା କଳା ହେଇଯାଇଛି ଟିକେ।
କାଲା हो गया କାଲା।
କିନ୍ତୁ ଟେଷ୍ଟି ଲାଗୁଛି। ଏଠି ମାଛ ଭଜା ହବ। ଏଠି ମାଛ ଭଜା ପାଇଁ ଟମାଟୋ ପିଆଜକୁ ପୁରା ଚୁନ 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 କରିକି ରଖାହେଇଛି। ଆଉ ଏଠି ମୋର ଚା ରଖାହେଇଛି। ହଁ, ଗରମ ହେଲାଣି। ନାଇଁ ନାଇଁ ନାଇଁ, ହାତ ମାରି ଦେଖି ନା କ'ଣ? ନାଇଁ ନାଇଁ ନାଇଁ, ହାତ ମାରି ଦେଖି ନା କ'ଣ? ଗରମ ହେଇଗଲାଣି। ତ ମୁଁ ଏଇଠି ସବୁ ମିକ୍ସ କରିକି ଦେଇଦେଲି। ସାର୍ ଆମର ମାଛକୁ ପକେଇବେ, ଭାଜିବେ। ଇ ଭଗବାନ! ତ ମାଛ ଦୁଇଟା କି ତିନିଟା ହିଁ ଭଜା ହେବ। ତିନିଟା ମାଛ। ଆଁ, ମାନେ ଗୋଟେ ଥର ହିଁ ଭଜା ହେବ ଯାହା ହେଲା। ପଡ଼ିଗଲା ଏଠି ମାଛ। ଆଉ ଟିକେ ମିକ୍ସ କରିଥିଲେ ତଳର ଗୁଡ଼ା ଆସିଥାନ୍ତା। ତ ମାଛକୁ ଏଠି ଓଲଟେଇ ଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି। ଆଉ ଏମିତି ଥରେ ବନେଇକି ଖାଆନ୍ତୁ। କିଏ କିଏ ବନେଇକି ଖାଇଲେଣି ମୋତେ କମେଣ୍ଟ କରିବେ। ଏଇଟା ଆମେ ଏମିତି ମନରୁ ଭାବିକି ଗୋଟେ ବନେଇଲୁ ଆଉ ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି ନା ନାଇଁ?
ମସଲାଟା ଖିଆ ହବ।
ହଁ, ମାଛ ସହିତ ଏ ପିଆଜ, ଟମାଟୋ, ଏଥିରେ ଟିକେ ଲେମ୍ବୁ ପଡ଼ିଛି, ଟିକେ ଲୁଣ ଏମିତି ପଡ଼ିଛି, ଆଉ ସବୁ ମସଲା ମସଲି ଦେଇକି ମାଛ ଭଜା ହେଇଛି, ସୋରିଷ ବଟା ଦେଇକି।
ପିଆଜ,
ଆଉ ପୁରା କହିଲା ବେଳକୁ ଆଗ ଭୋକ ହେଲାଣି। ଆଉ ଏମିତି ଟିକେ ମାଛ ଖାଇବାକୁ ଭଲ ଲାଗୁଛି, ନହେଲେ ମାଛ ଜମା ବି ଭଲ ଲାଗୁନି ଖାଇବାକୁ। ଆଉ ଚିକେନ୍ ତ ସାର୍ ଆମର ଆଉ ଖାଉନାହାନ୍ତି ଚିକେନଟା ଟିକେ।
ଆଳୁ ଟିକେ।
ହଁ, ଚିକେନ୍ ପ୍ରାୟ ହେଉଥିଲା, ଚିକେନଟା, ମଟନଟା, ଚିଙ୍ଗୁଡ଼ିଟା ଟିକେ ହେଉଥିଲା। ଆଉ କଙ୍କଡ଼ା ମୁଁ ଏମିତିରେ ଖାଉନି, ସେମାନେ ଖାଉଛନ୍ତି ବୋଲି ଏତେଟା ଆଣନ୍ତିନି। ତ ଏବେ ଚିକେନ୍ ଆଉ କାହାକୁ ବି ଭଲ ଲାଗୁନି ଏତେଟା ଖାଇବା ପାଇଁ। ଚିକେନ୍ ପକୋଡ଼ା ଏମିତି ସେଇଟା ଟିକେ ବାହାରୁ ଆଣୁଛି ଖାଇ, ତାଙ୍କୁ ବେଶୀ ପସନ୍ଦ। ଆଉ ଏବେ ଯେ ସେ କହିଲେ କ'ଣ ନେବା, ଚିକେନ୍ ନା କ'ଣ ନେବା? ମୁଁ କହିଲି ନାଇଁ, ନହେଲେ ମାଛ ଆଣିଦିଅ, ମାଛ ଟିକେ ଭଲସେ ଖାଉଛନ୍ତି। ଆଉ ଏମିତି କଲେ ତ ସମସ୍ତେ ଖାଉଛନ୍ତି, ଆମେ ବି ଖାଉଛୁ। ହେଲେ ମୁଁ ମୋ ପାଇଁ ଆଜି ଖଟା ବନେଇଛି। ମୁଁ ଆମ ଘରେ ଏମିତି ହୁଏ ଆଗ, ମାନେ ମାଛ ଖଟା ତ ମୋତେ ଭଲ ଲାଗେ। ହେଇଗଲା ରୋଷେଇ ଆମର ଫିନିଶ୍। ହେଇ ଦେଖନ୍ତୁ, ଗୁଡ୍ ନ୍ୟୁଜ୍। ଦେଖନ୍ତୁ ଆମ ବାର୍ଡ଼ର ଏଗ୍, ସେ ଚାରିଟା ଏଗ୍ ଦେଇଛି। ଆଉ ଏପଟେ ବି ଗୋଟେ ବାର୍ଡ଼ ଅଛି, ଆଉ ଇଏ ବି ଦେଇଛି ଏଗ୍, ହେଲେ ଇଏ କ'ଣ ଦେଖାଯାଉନି। ବାହାରିଗଲା, ହେଲେ ତାର ଏଗ୍ଟା ଦେଖାଯିବ ନା ନାହିଁ ମୁଁ ଜାଣିପାରୁନି। ଦେଖାଯିବ ଯିବ, ଦେଖନ୍ତୁ ତ। ଦେଖନ୍ତୁ, ବାର୍ଡ଼ର ଫାଇନାଲି ବେବି ହେଇଗଲା। ଆଉ ଏଇଟା ଥିଲା ଗୁଡ୍ ନ୍ୟୁଜ୍ ଆମର। ତ ଆପଣମାନଙ୍କୁ କେମିତି କ'ଣ ଭ୍ଲଗ୍ ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତ ନେକ୍ସଟ ଭ୍ଲଗ୍ରେ ଦେଖା ହେବା, ବାଏ ବାଏ।